କଅଁଳ ବୟସରେ ସୁନେଲି ସ୍ୱପ୍ନ, ପାଠ ପଢ଼ି ବଡ଼ ମଣିଷଟିଏ ହେବାର ଆଶା ଅଭିଳାଷା। ହେଲେ ସେ ଆଶା ଅଭିଳାଷା ଆଜି ଧୂଳିସାତ ହୋଇଯାଇଛି ବିଶ୍ୱଜିତଙ୍କ ପାଇଁ। ସତରେ ଏ ଭଗବାନଙ୍କ ଲୀଳା ବଡ଼ ଅଦ୍ଭୁତ। କାହା ଭାଗ୍ୟରେ ଭଗବାନ ମେଞ୍ଚା ମେଞ୍ଚା ସୁଖ ଅଜାଡ଼ି ଦେଉଛନ୍ତି ତ ଆଉ କାହା ଭାଗ୍ୟରେ ଦୁଃଖର ପାହାଡ଼ ଲଦି ଦେଉଛନ୍ତି। ହଁ, ଏମିତି କିଛି ଦୁଃଖଦ ଖବର ଆମେ ବର୍ତ୍ତମାନ ଆପଣଙ୍କୁ ଦେଖାଇବାକୁ ଯାଉଛୁ, ଯାହା ଦେଖିଲେ ଆପଣଙ୍କ ଆଖିରୁ ଲୁହ ବାହାରି ଆସିବ। ଜଗତସିଂହପୁର ଜିଲ୍ଲା ଜଅଁକୋଟି ପଞ୍ଚାୟତର ବିଶ୍ୱଜିତ ପାତ୍ର, ବୟସ ମାତ୍ର 14 ବର୍ଷ। ବିଶ୍ୱଜିତଙ୍କୁ ଯେବେ 4 ବର୍ଷ ବୟସ ହୋଇଥିଲା, ତାଙ୍କ ବାପା ଆରପାରିକୁ ଚାଲିଗଲେ। ଆଉ ମାଙ୍କ କଥା ନ କହିଲେ ଭଲ। କୁନି କୁନି ପିଲାମାନଙ୍କୁ ଛାଡ଼ି ତାଙ୍କ ମା କେଉଁଆଡ଼େ ଚାଲିଗଲେ ଯେ ଆଜି ପର୍ଯ୍ୟନ୍ତ ଘରକୁ ଫେରୁନାହାନ୍ତି। ଘରେ ବିଶ୍ୱଜିତ, ତାଙ୍କ ବୃଦ୍ଧ ଜେଜେମା ଓ ଭଉଣୀ ଶୁଭଲକ୍ଷ୍ମୀ ଏବେ ପରିବାରର ଦୁଃଖ ଯନ୍ତ୍ରଣାରେ ଜୀବନ ବିତାଉଛନ୍ତି। ଜେଜେମା ଦୁଇଟି କୁନି କୁନି ଛୁଆଙ୍କ ଜୀବନ ବଞ୍ଚାଇବା ପାଇଁ ପର ଘରେ ମୂଲ ଲାଗନ୍ତି। ହେଲେ ଏବେ ବାର୍ଦ୍ଧକ୍ୟ ତାଙ୍କ ହାତ ଗୋଡ଼ ବାନ୍ଧି ଦେଇଛି, ଆଉ କାମ କରିବାକୁ ତାଙ୍କ ପାଖରେ ବଳ ନାହିଁ। ଏବେ ପରିବାରର ବୋଝ ବିଶ୍ୱଜିତଙ୍କ ମୁଣ୍ଡ ଉପରେ। ବିଶ୍ୱଜିତ ଅଷ୍ଟମ ଶ୍ରେଣୀରେ ପଢ଼ୁଥିବା ବେଳେ ପରିବାର ଚଳିବା ପାଇଁ ବାଧ୍ୟ ହୋଇ କଅଁଳ ବୟସରେ ରୋଜଗାରର ପନ୍ଥା ଆପଣେଇ ନେଇଛନ୍ତି। ଘର ଆଗରେ କିଛି ଅଣ୍ଡା ବିକ୍ରି କରି ସେଥିରେ ପରିବାରର ଗୁଜୁରାଣ ମେଣ୍ଟାଉଛନ୍ତି, କିନ୍ତୁ ତାହା ସମୁଦ୍ରକୁ ଶଙ୍ଖେ ଭଳି। ସେପଟେ ଭଉଣୀ ଶୁଭଲକ୍ଷ୍ମୀ ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ଆଗକୁ ପଢ଼ିବା ପାଇଁ ଆଗ୍ରହ ବି ଅଛି, ହେଲେ କିନ୍ତୁ ଅର୍ଥ ସାଜିଛି ବାଧକ। ତେଣୁ ପ୍ରଶାସନ ଏହି କୁନି କୁନି ପିଲାଙ୍କ ପ୍ରତି ଦୃଷ୍ଟି ଦେଇ ଯଦି ସେମାନଙ୍କୁ ସାହାଯ୍ୟ କରନ୍ତେ, ତେବେ ଦୁଇଟି ପିଲାଙ୍କ ଭବିଷ୍ୟତ ଅନ୍ଧାର ହେବାରୁ ବଞ୍ଚି ଯାଇପାରନ୍ତା। ତେବେ ଯଦି କେହି ସହୃଦୟ ବ୍ୟକ୍ତି ବିଶ୍ୱଜିତଙ୍କ ପରିବାରକୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତାହେଲେ 421634002003867, IFSC number IOBAOROGB01 ନାମରେ ବିଶ୍ୱଜିତ ପାତ୍ରଙ୍କର ଏହି ନମ୍ବରରେ ସହଯୋଗ କରିପାରିବେ।
ଆଖିରେ ଆଖିଏ ସ୍ୱପ୍ନ, କିନ୍ତୁ ଯିଏ ରହୁଛନ୍ତି ବିଶ୍ୱଜିତ ପାତ୍ର, ମାତ୍ର ବୟସ ହେଉଛି 14 ବର୍ଷ। ପରିବାର କହିଲେ ବୃଦ୍ଧ ମା ଏବଂ ବଡ଼ ଭଉଣୀକୁ ନେଇକି ପରିବାର ଚଳେ। କିନ୍ତୁ ଏଠି ପରିବାର ଚଳିବା ପାଇଁ ତାଙ୍କୁ ବିକିବାକୁ ପଡ଼ୁଛି ଅଣ୍ଡା। ଦିନକୁ ରୋଜଗାର କରୁଛନ୍ତି 20 ଟଙ୍କାରୁ 30 ଟଙ୍କା ଭିତରେ। ସେତିକି ପଇସା ପରିବାର ଚଳିବା ପାଇଁ ସକ୍ଷମ ନୁହନ୍ତି। ଆଉ ଗୋଟିଏ କଥା ହେଉଛି, କୋଭିଡ଼ ସମୟରେ ସରକାର ଯେଉଁ ଗାଇଡ଼ଲାଇନ୍ କରିଥିଲେ, ଅନଲାଇନରେ ପିଲା ପାଠ ପଢ଼ିବେ, ପାଠ ପଢ଼ିବାକୁ ହେଲେ ଦରକାର ପଡ଼ୁଥିଲା ସ୍ମାର୍ଟଫୋନ୍, କିନ୍ତୁ ତାଙ୍କ ପାଖରେ ସ୍ମାର୍ଟଫୋନ୍ କିଣିବା ପାଇଁ ସକ୍ଷମ ନଥିଲା। ଏଠି ଯଦି ସରକାର ତାଙ୍କ ପରିବାରକୁ ସହଯୋଗ କରନ୍ତେ, ବିଶ୍ୱଜିତ ପରିବାର ବଡ଼ ଭଉଣୀ ଯିଏ ଅଛନ୍ତି ତାଙ୍କୁ ମଧ୍ୟ ପାଠ ପଢ଼ାଇବାରେ ସକ୍ଷମ ହୋଇପାରିବେ। ଏଠି ଯିଏ ବୃଦ୍ଧ ମା ଅଛନ୍ତି, ସେ ମଧ୍ୟ ସରକାରଙ୍କୁ ନିବେଦନ କରୁଛନ୍ତି, ସରକାର ମୋ ନାତି ନାତୁଣୀକୁ ଯଦି ଆପଣ ଦୃଷ୍ଟି ଦେବେ, ତାହେଲେ ମୋ ନାତି ନାତୁଣୀ ଆଗାମୀ ଦିନରେ ଭଲ ପାଠ ପଢ଼ିବା ସହିତ ଉଜ୍ଜଳ ଭବିଷ୍ୟତ ଦେଖିବେ।
ଲିଙ୍ଗରାଜ ସ୍ୱାଇଁ। ହଁ, ପଡ଼ିଶା। ବହୁତ ଅସୁବିଧାରେ ଚଳୁଛନ୍ତି। ଆଉ ଅଣ୍ଡା ବେପାର କି ଲାଭ ହେଉଛି? ଅଣ୍ଡା ତ ବେଶୀ ବିକ୍ରି ହେଉନାହିଁ ଗାଁରେ, ଯେତିକି ବିକ୍ରି ହେବା କଥା ସେତିକି। ଆଉ ସେମିତି କିଛି ବିଶେଷ ଲାଭ ହେଉନାହିଁ। ଯାହା ସେ ଅସୁବିଧାରେ ଦୁଃଖ କଷ୍ଟରେ ଚଳୁଛନ୍ତି। ଆଉ କ'ଣ କରିବେ? ସେଥିରେ ଗୁଜୁରାଣ ମେଣ୍ଟନ ହେଇପାରୁନାହିଁ, ଗୁଜୁରାଣ ମେଣ୍ଟୁନାହିଁ। ସେତିକିରେ ସେ ଚଳିପାରୁନାହାନ୍ତି। ସେଇଥିରେ ଯାହା ଦୁଃଖ କଷ୍ଟରେ ଚଳିବା କଥା। ଆଉ ଦିନେ ଖାଇଲେ ଦିନେ ନାହିଁ, ଉପାସ ନାହିଁ, ରାତିରେ ଖାଇଲେ ସକାଳେ ନାହିଁ, ଏମିତି ଅସୁବିଧାରେ ଚଳୁଛନ୍ତି। ଆଉ ପିଲା ପଢ଼ୁଛି ଅଷ୍ଟମରେ, କିଛି ତାର ତ ଅନଲାଇନ୍ରେ ଅନଲାଇନ୍ କ୍ଲାସ୍ ହେଉଛି, ତାର ତ ନାହିଁ ଅନଲାଇନ୍ରେ ପାଠ ପଢ଼ିବା, ସ୍ମାର୍ଟଫୋନ୍ ନାହିଁ ତା ପାଖରେ। ତେଣୁକରି ସେ ବହିରେ ଦେଖି ଯାହା ପଢ଼ି ଯାହା ପଢ଼ିବା କଥା, ଯାହା ଇଏ କରିବା କଥା। ଆଉ କ'ଣ କରିବ, ସେ ଅସୁବିଧାରେ ଚଳୁଛି। ଆଉ ସରକାର ଯଦି ସାହାଯ୍ୟ କରନ୍ତେ, କିଛି ପ୍ରୋତ୍ସାହନ ଦିଅନ୍ତେ, ତାହେଲେ ସେ ଆଗକୁ ଟିକେ ବଢ଼ିପାରନ୍ତେ, ତା ପରିବାର ଆର୍ଥିକ ମାନଦଣ୍ଡ ଟିକେ ଉନ୍ନତ ହୁଅନ୍ତା।
ଅସୁବିଧାରେ ଚଳୁଛନ୍ତି, କଷ୍ଟ ଦୁଃଖ କରି ଚଳୁଛନ୍ତି। ମା ଯେତେବେଳେ ମନ ହେଉଛି ଯାଉଛି କାମକୁ, ଏମିତି କଷ୍ଟରେ ଚଳୁଛନ୍ତି। ସେଇଥିରେ କ'ଣ ଚଳୁଛନ୍ତି? ଏତେ ପଇସା ଖର୍ଚ୍ଚ ହେବ। ସରକାର ଟିକେ ସାହାଯ୍ୟ କରନ୍ତୁ, ଆଉ ପିଲାଟା ଟିକେ ମଣିଷ ହଉ। ବୋପା ମା ନାହାନ୍ତି, ଆଉ କେମିତି ମଣିଷ ହେବ? ଇଏ କ'ଣ ମଣିଷ ବୁଢ଼ୀ ମା କରିପାରିବ? ଆଉ ପଡ଼ିଶା କେତେ ଦିନ ଅନେଇବେ? କେହି କାହାକୁ ଦିନ ଅଧେ ଅନେଇବେ ନା ଆଉ।
ପଢ଼ୁଥିଲା ସ୍କୁଲରେ, ଆଉ ଅଇଖା ତ ସ୍କୁଲ ବନ୍ଦ, ଅଣ୍ଡା ବେପାର କରୁଛି। ଆଉ କେମିତି ଚଳିବ? ମା ଦୁଃଖ ଧନ୍ଦା କରୁଛି, ଅଣ୍ଡା ବେପାର କରୁଛି। ଆଉ ଅଇଖା ତ ମୂଲପାତି କିଛି ମିଳୁନି। ଏଇ ସ୍କୁଲରେ ରୋଷେଇ କରୁଥିଲା, ଏଥିରେ ତ ପଇସା ନାହିଁ। ଆଉ ସେଇ ଟୋକା ଅଣ୍ଡା ବେପାର କରିକି ଏମିତି ମା ଝିଅ ନାତି ତିନି ଜଣ ଯାକ ଚଳୁଛନ୍ତି। ଆଉ
ପତ୍ର। ହଁ। ସେମିତି ଚାଲିଛି ଆଉ।
ଦିନକୁ 20 ଟଙ୍କା ଲେଖା ହେଉଛି। ଦେଇ, ବୋଉ।
ସେଇଟା କ'ଣ ଚଳିପାରିବ? କିଛି ସାହାଯ୍ୟ କଲେ କିଛି ଯଦି ପାଠ ପଢ଼ିବ, ପାଠ ପଢ଼ିବାକୁ ଚାହୁଁଛି, ପାଠ ପଢ଼ି ପାରୁନାହିଁ।
ଜଗତସିଂହପୁରରୁ ରାକେଶ ଦାସଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।